ଜୀବନାଶକ କ'ଣ? ଜୀବନାଶକକୁ କିପରି ବ୍ୟବହାର କରିବା? ସର୍ବପ୍ରଥମେ କ୍ଷେତକୁ ନିୟମିତ ପରିଦର୍ଶନ କରିବା ଉଚିତ, ଆଉ ତାପରେ ସମସ୍ୟାର ଉଚିତ ଉପାୟ ଖୋଜିବା, ଆଉ ପୁଣି ଉଚିତ ଉପାୟ ସହିତ ସଠିକ୍ ଉପକରଣର ଚୟନ କରିବା। ଜୀବନାଶକଗୁଡ଼ିକୁ ସେମାନଙ୍କ ବିଷାକ୍ତ ପ୍ରଭାବ ଅନୁସାରେ ବିଭକ୍ତ କରାଯାଇଛି, ଯେମିତିକି ଲାଲ ସାଂଘାତିକ ବିଷାକ୍ତ, ହଳଦିଆ ଅତ୍ୟଧିକ ବିଷାକ୍ତ ଏବଂ ନୀଳ ମଧ୍ୟମ ଧରଣର ବିଷାକ୍ତ। ସେହିପରି ସବୁଜ ସାମାନ୍ୟ ବିଷାକ୍ତ। ସିଞ୍ଚନ ପାଇଁ ପିଠିରେ ପକାଇ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାହା ହୁଏତ ଧାତୁ କିମ୍ବା ପ୍ଲାଷ୍ଟିକ୍ର ଟାଙ୍କି ହୋଇଥାଏ। ସାଧାରଣତଃ ଗୋଟିଏ ସ୍ପ୍ରେୟାରରେ ଗୋଟିଏ ଟାଙ୍କି, ହୋସ୍ ପାଇପ୍, ଟ୍ରିଗର, ନଳୀ ଏବଂ ନୋଜଲ ରହିଥାଏ। ନୋଜଲ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏସବୁ ନୋଜଲ କୀଟନାଶକ ଏବଂ ଫିମ୍ପିନାଶକ ସିଞ୍ଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୋଲୋକନ୍ ନୋଜଲରୁ ଏହିଭଳି ଭାବେ ସ୍ପ୍ରେ ହୁଏ, ଗୋଲ ହୋଇପଡ଼େ, କିନ୍ତୁ ମଝି ଜାଗା ଖାଲି ରହିଯାଏ, ଯେତେବେଳେ କି ସଲିଡ୍ କୋନ୍ ନୋଜଲରେ ସବୁ ଜାଗାରେ ସ୍ପ୍ରେ ପଡ଼େ। ତୃଣନାଶକ ସିଞ୍ଚନ ପାଇଁ ବିଶେଷ ପ୍ରକାରର ଫ୍ଲାଟ୍ ଫ୍ୟାନ୍ ନୋଜଲ ଏବଂ ଫ୍ଲଡ୍ ଜେଟ୍ ନୋଜଲ ରହିଛି। ଏହା ହେଉଛି ଫ୍ଲାଟ୍ ଫ୍ୟାନ୍ ନୋଜଲରୁ ବାହାରୁଥିବା ସିଞ୍ଚନ। ଫ୍ଲଡ୍ ଜେଟ୍ ନୋଜଲରୁ ବାହାରୁଥିବା ସିଞ୍ଚନ ଏହିଭଳି ଦେଖାଯାଏ। ଆସନ୍ତୁ ଜାଣିବା କିଭଳି ନିରାପଦ ଭାବରେ ଆମେ କୀଟନାଶକ ପ୍ରସ୍ତୁତ କରିବା ଏବଂ ଏହାକୁ ବ୍ୟବହାର କରିବା। ଜୀବନାଶକ ସିଞ୍ଚନ ସମୟରେ ନିଜର ପୋଷାକ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଏଥିପାଇଁ ନିରାପଦ ପୋଷାକ ହେଲା ପୁରା ପ୍ୟାଣ୍ଟ କିମ୍ବା ସେହିଭଳି ପାଦ ପର୍ଯ୍ୟନ୍ତ ଆଚ୍ଛାଦିତ କରି ରଖୁଥିବା କୌଣସି ବସ୍ତ୍ର, ପୁରା ସାର୍ଟ ଯେପରି ହାତ ଢାଙ୍କି ହୋଇ ରହୁଥିବ, ତାହା ଉପରେ ଆପ୍ରନ୍, ନାକରେ ପାଟିରେ ମାସ୍କ, ଆଖିରେ ଚଷମା, ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ୍ସ ଏବଂ ଜୋତା। ଏହା ହେଉଛି ଜୀବନାଶକ ସିଞ୍ଚନ ପୂର୍ବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଉତ୍କୃଷ୍ଟ ପୋଷାକ। ଗୋଟିଏ ବାଲ୍ଟିରେ ଅଳ୍ପ ଟିକେ ପାଣି ନିଅନ୍ତୁ ଏବଂ ସ୍ପ୍ରେ ଟ୍ୟାଙ୍କର ଆକାର ଅନୁସାରେ ଜୀବନାଶକକୁ ମାପନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଏବଂ ଅବଶିଷ୍ଟ ରହିଥିବା ପାଣିକୁ ଏଥିରେ ମିଶାଇ ଏକ ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ, ମିଶ୍ରଣ ଯେମିତି ତଳେ ଢାଳି ନଯାଏ। ଟାଙ୍କିରେ ଢାଳିବା ପାଇଁ ଏକ ଛଣା ବ୍ୟବହାର କରନ୍ତୁ। ଅଧିକାଂଶ ଜୀବନାଶକ ତରଳ କିମ୍ବା ସହଜରେ ମିଶିପାରୁଥିବା ଗୁଣ୍ଡ ଆକାରରେ ମିଳିଥାନ୍ତି। ଏହି ଗୋଳେଇ ହୋଇପାରୁଥିବା ଗୁଣ୍ଡର ମାତ୍ରାକୁ ମାପି ନିଅନ୍ତୁ। ଏକ ଗାଢ଼ ମିଶ୍ରଣ ତିଆରି କରନ୍ତୁ। ଏବେ ଏହାକୁ ବାଡ଼ିରେ ଗୋଳେଇ ସମାନ ପ୍ରକାରର ମିଶ୍ରଣ ତିଆରି କରିନିଅନ୍ତୁ। ପବନ କେଉଁ ଦିଗରୁ ବହୁଛି ତାହା ଜାଣିବାକୁ ଯେପରି ଭୁଲି ନଯାଆନ୍ତି। ଇଏ ହେଉଛି ସିଞ୍ଚନର ସଠିକ୍ ପ୍ରଣାଳୀ। ଏଥିରୁ ନିର୍ଗତ ହେଉଥିବା ଜୀବନାଶକର କିଛି ବି ଅଂଶ ସିଞ୍ଚନକାରୀ ଉପରେ ପଡ଼ିନଥାଏ। ଏହା ବ୍ୟତୀତ ପତ୍ରର ନିମ୍ନ ଭାଗରେ ଯେଉଁଠାରେ ରୋଗ ପୋକ ଲୁଚି ରହିଥାନ୍ତି, ସେହି ଜାଗାରେ ଜୀବନାଶକ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିପାରେ। ଜୀବନାଶକର ସଠିକ୍ ସିଞ୍ଚନ ଅତ୍ୟନ୍ତ ଜରୁରୀ। ସାଧାରଣତଃ କୀଟମାନେ ପତ୍ରର ନିମ୍ନ ଭାଗରେ ରହିଥାନ୍ତି, ସେଥିପାଇଁ ପତ୍ରର ସବୁ ପାଖକୁ ସିଞ୍ଚନ କରିବା ଆବଶ୍ୟକ। କୀଟନାଶକର ସଠିକ୍ ସିଞ୍ଚନ ପାଇଁ ନୋଜଲ ଉପରେ ଲାଗିଥିବା ହୁଡ୍କୁ ଓଲଟାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କୀଟନାଶକ ପତ୍ରର ତଳ ଭାଗରେ ପହଞ୍ଚିଥାଏ। ସମାନ ଭାବରେ ସିଞ୍ଚନ କରନ୍ତୁ। ଅନାବନା ଘାସ ବିନାଶ ପାଇଁ ସବୁଆଡ଼େ ସମାନ ଭାବରେ ସ୍ପ୍ରେ କରିବା ଅତ୍ୟନ୍ତ ଜରୁରୀ। ସିଞ୍ଚନ କରିବା ସମୟରେ ନୋଜଲର ଉଚ୍ଚତା ବଦଳାଇ ଦେଲେ ସିଞ୍ଚନ ଅସମାନ ହୋଇଯାଏ। ସେଥିପାଇଁ ନୋଜଲର ଉଚ୍ଚତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଗୋଟିଏ ସୂତାରେ ନୋଜଲରେ ଗୋଡ଼ିଟିଏ ବାନ୍ଧି ଦିଅନ୍ତୁ ଆଉ ସମାନ ଭାବେ ଚାପ ପକାନ୍ତୁ। ସିଞ୍ଚନ ହୋଇଥିବା ଜାଗା ଉପରେ ଚାଲିବା ମଧ୍ୟ ଭୁଲ, କାହିଁକିନା ସିଞ୍ଚନ ହୋଇଥିବା ତୃଣନାଶକ ଉପରେ ଚାଲିଲେ ପାଦରେ ଲାଗି ତାହା ନଷ୍ଟ ହୋଇଯାଏ। ଜୀବନାଶକର ସଠିକ୍ ସିଞ୍ଚନ ପାଇଁ ବିଭିନ୍ନ ପ୍ରକାରର ସ୍ପ୍ରେୟର ବ୍ୟବହାର କରାଯାଇଥାଏ। ତନ୍ମଧ୍ୟରୁ ପାୱାର ସ୍ପ୍ରେୟର ଅନ୍ୟତମ।
ବିସ୍ତୃତ ଅଞ୍ଚଳରେ କମ୍ ସମୟ ମଧ୍ୟରେ ଜୀବନାଶକ ସିଞ୍ଚନ ପାଇଁ ପାୱାର ସ୍ପ୍ରେୟର ବ୍ୟବହାର କରାଯାଇଥାଏ। ଆବଶ୍ୟକତା ଅନୁସାରେ ସିଞ୍ଚନର ସୀମା ବଢ଼ାଇବା ବା କମାଇବାର ବ୍ୟବସ୍ଥା ଏଥିରେ ରହିଛି। ନାପସାକ୍ ସ୍ପ୍ରେୟର। ଏହି ସ୍ପ୍ରେୟରକୁ ସାଧାରଣତଃ ଚାଷୀ ଭାଇମାନେ ପିଠିରେ ବହନ କରିପାରନ୍ତି ଏବଂ ଏହା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶରେ ସିଞ୍ଚନ ସମ୍ଭବପର ହୋଇଥାଏ। ଅନ୍ୟ ଏକ ସ୍ପ୍ରେୟର ହେଲା ଫୁଟ୍ ସ୍ପ୍ରେୟର। ଏହି ଫୁଟ୍ ସ୍ପ୍ରେୟର ମାଧ୍ୟମରେ ଉଚ୍ଚ ସ୍ଥାନରେ ଥିବା ଫସଲ ବା ଫଳ ଉପରେ ସିଞ୍ଚନ ସମ୍ଭବପର ହୋଇଥାଏ। ତୃଣନାଶକ ସିଞ୍ଚନ କରିବାର ଏହା ହେଉଛି ଉପଯୁକ୍ତ ଉପାୟ। ଯଦି ଆପଣ ଏସବୁ କଥାରେ ସାବଧାନତା ରଖିବେ, ତେବେ ଆପଣଙ୍କ ଫସଲ ଭଲ ଆଉ ରୋଗ ଅଥବା କୀଟମୁକ୍ତ ହେବ। ଜୀବନାଶକ ସିଞ୍ଚନ କରିବା ସୁରକ୍ଷିତ ହେବା ସହିତ ପରିବେଶ ମଧ୍ୟ ଦୂଷିତ ହେବ ନାହିଁ।